ଆଉ ଝିଅ, କଣ ପୂଜା ଦେଖିବା ପାଇଁ ଆସିଥିଲୁ?
ଆଜ୍ଞା, ପୂଜା ଆକ୍ଚୁଆଲି ଲାଷ୍ଟ ଟାଇମ୍ କେତେ ସୁନ୍ଦର କିନା ହେଇଥିଲା, ଏଥର ବି ବହୁତ ହି ସୁନ୍ଦର କିନା ହେଇଛି।
ଯେତେ ଭକ୍ତ ଆସିବେ ଆମର ସେତେ ଭଲ। ହେଲା କି? ଆଉ ଠାକୁରଙ୍କର ଯାହା ଯେମିତି ହବା କଥା ସବୁ ଅନୁଷ୍ଠାନ ଚାଲିଛି।
କେତେ ବର୍ଷ ହେଲା ପୂଜା ଏଠି? ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଜିର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପାର୍ଥ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କୃଷ୍ଣପାଲିଆରେ। ଏଇଠି ଦୁର୍ଗା ମେଢ଼ ହେଲେଣି 2 ବର୍ଷ ହେଲା, ତ ଏଇଟା ହେଉଛି ଦ୍ୱିତୀୟ ବର୍ଷ। ତ ଚାଲନ୍ତୁ ଦେଖିବା ଆଉ ଠାକୁରଙ୍କ ପାଖକୁ ଟିକେ ଠାକୁରଙ୍କୁ ଦର୍ଶନ କରିବା। ଆପଣମାନେ ଦର୍ଶନ କରନ୍ତୁ। ତ ବେଙ୍ଗଲୋରରେ କେମିତି କ'ଣ ପୂଜା ହେଉଛି, କାରଣ ବେଙ୍ଗଲୋରରେ ବହୁତ ଓଡ଼ିଆ ଅଛନ୍ତି ଆଉ ଓଡ଼ିଆମାନଙ୍କୁ ଏଠିକାର ବିଶେଷ କରି ଯିବାକୁ ବହୁତ ଦୂରରେ ହୁଏ, ତ ଏଇ ଆଖପାଖରେ କୋଉଠି ହୁଏନି। ସେଥିପାଇଁ ଏଠିକାର ଓଡ଼ିଆମାନେ ମିଶିକି କରୁଛନ୍ତି ପୂଜା ବହୁତ ସୁନ୍ଦର ଭାବରେ। ତ ଚାଲନ୍ତୁ ଯିବା, ଦେଖିଲା ପରେ ଆପଣମାନେ କହିବେ କେମିତି ହେଇଛି ଆଉ କେମିତି ଲାଗିଲା ପୂଜା। ଚାଲନ୍ତୁ ଯିବା, ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା କେମିତି କ'ଣ ପୂଜା ହେଇଛି। ଆଉ ଏଇ ମନ୍ଦିର ପାଖରେ ହିଁ ପୂଜାଟା ହେଇଛି, ଶ୍ରୀକୃଷ୍ଣ ମନ୍ଦିର ପାଖରେ।
ଯେତେ ଭକ୍ତ ଆସିବେ ଆମର ସେତେ ଭଲ। ହେଲା କି? ଆଉ ଠାକୁରଙ୍କର ଯାହା ଯେମିତି ହବା କଥା ସବୁ ଅନୁଷ୍ଠାନ ଚାଲିଛି।
କେତେ ବର୍ଷ ହେଲା ପୂଜା ଏଠି?
ଏଇଟା ଆମର ଦ୍ୱିତୀୟ ବର୍ଷ ପୂଜା ଚାଲିଛି। ଏଇଟା କଣ୍ଟିନ୍ୟୁ ଆମର ଚାଲିବ।
ଚାଲିବ।
ମାଙ୍କ ଦୟାରୁ।
ଆଉ ଓଡ଼ିଆ ମାନଙ୍କର ସହଯୋଗ ରହୁଛି?
ସବୁ ଓଡ଼ିଆ ମାନଙ୍କର ସହଯୋଗ। ଓଡ଼ିଆ, ୱେଷ୍ଟବେଙ୍ଗଲ, ୟୁପି, ଏମପି, ବିହାର, ଆମର ସବୁ ଯେତେ ଲୋକ ଅଛନ୍ତି, ତାଙ୍କରି ଆଶୀର୍ବାଦ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ଆଉ ଝିଅ, କଣ ପୂଜା ଦେଖିବା ପାଇଁ ଆସିଥିଲୁ?
ଆଜ୍ଞା, ପୂଜା ଆକ୍ଚୁଆଲି ଲାଷ୍ଟ ଟାଇମ୍ କେତେ ସୁନ୍ଦର କିନା ହେଇଥିଲା, ଏଥର ବି ବହୁତ ହି ସୁନ୍ଦର କିନା ହେଇଛି। ତ ଯେମିତି ସେ ମୋ ବଡ ବାପା ହେବେ, ତ ସେ ଯେମିତି means ସେ ପୂଜାକୁ ଆସିକିନା ବହୁତ ଖୁସି ଲାଗୁଛି। ଠାକୁର ବସିଛନ୍ତି। ଠାକୁର ବସିଛନ୍ତି ଆଉ ସବୁ ଏଇଲା ସବୁ ବର୍ଷ ପାଇଁ ଏଇଲା ବଢି ଚାଲିଥାଉ। ଠାକୁର ସବୁ ବର୍ଷ ପାଇଁ ଆମେ ଏଇଠି ବସିଥାନ୍ତୁ, ସବୁ ଲୋକ ଆସିକିନା ଏଇଟା ଦେଖୁଥାନ୍ତୁ ଆମ ଠାକୁରଙ୍କୁ।
Okay, thank you.
ହଟାଇକି ତ ଏପଟ କଢାଉଛି।
ପୂଜା ଚାଲିଛି।
ବହୁତ ଭଲ ପୂଜା ଚାଲିଛି ମାଙ୍କ ଦୟାରେ। ବହୁତ ଭଲ ପୂଜା ଚାଲିଛି। ସମସ୍ତ ଭକ୍ତମାନେ ଆସୁଛନ୍ତି, ପୂଜାର ଆନନ୍ଦ ନେଉଛନ୍ତି। ଆମର ଚାଙ୍ଗୁଡ଼ି ପୂଜା ଆରମ୍ଭ ହେଇଯାଇଛି। 12ଟା ସୁଦ୍ଧା ଚାଙ୍ଗୁଡ଼ି ପୂଜା ଖତମ ହେବ।
ଆରମ୍ଭ ହେଲାଣି?
2023ରେ ଆରମ୍ଭ ହେଇଗଲା। 2 ବର୍ଷ ହେଲା।
23, 24।
କିନ୍ତୁ ବହୁତ ଭଲ ପୂଜା ହଉଛି, ଆପଣ ଜାଣିପାରୁଥିବେ ଲୋକଙ୍କର ଗ୍ୟାଦରିଂ।
ନା, ଲୋକଙ୍କର ତ ବହୁତ ଭିଡ଼, ମୁଁ ଦେଖୁଛି ବହୁତ ଭିଡ଼, କାରଣ ଏପଟେ ଏରିଆରେ କୋଉଠି ହଉନାହିଁ, ପ୍ରାୟ ଏ ଏରିଆରେ କୋଉଠି ହଉନାହିଁ, ଦୂରରେ ହଉଛି, ହ୍ୱାଇଟ୍ ଫିଲ୍ଡ ସେପଟେ ହଉଛି, ସେଥିପାଇଁ ଏଠି ଟିକେ ଲୋକ। ଆଉ ଖାଲି ଓଡ଼ିଆ ଆସୁଛନ୍ତି ନା ଅନ୍ୟ?
ଓଡ଼ିଆ।
ଓଡ଼ିଆ, ବଙ୍ଗାଳୀ?
ବଙ୍ଗାଳୀ ବି ଅଛନ୍ତି।
ବଙ୍ଗାଳୀ, ମାରୁଆଡ଼ି ବି ଆସୁଛନ୍ତି।
ଓଡ଼ିଆ, ବଙ୍ଗାଳୀ, ମାରୁଆଡ଼ି ବି ଆସନ୍ତି।
ସେମାନେ ବି ଆସନ୍ତି।
ୟୁପି ବାଲା ବି ଆସନ୍ତି। ତାପରେ ବିହାର ବାଲା ବି ଆସନ୍ତି।
ସମସ୍ତେ ହିଁ ଆସନ୍ତି।
ସମସ୍ତେ ଆସନ୍ତି, ସମସ୍ତେ ଆସନ୍ତି। ପୂଜା
ଚାଲିଛି।
ଭଗବାନଙ୍କ ପ୍ରତି ସମସ୍ତଙ୍କର ଭକ୍ତି ଅଛି, ବହୁତ ସୁନ୍ଦର।
ନା, ଏଇଟା ଯୋଉ ଆରମ୍ଭ କରୁଛନ୍ତି ବହୁତ ବଡ ଭାଗ୍ୟର କଥା, ବହୁତ ବଡ କଥା।
ଠାକୁରଙ୍କ ଲୀଳା।
ଠାକୁରଙ୍କର ଲୀଳା ପାଇଁ ସବୁ ଆସିଥିଲେ କଣ ପୂଜା ପାଇଁ? ଆଉ କଣ ଦର୍ଶନ କରିସାରିଲେଣି? ଆଉ କେମିତି କଣ ଲାଗିଲା?
ଭଲ ଲାଗିଲା।
ଏଇଟା ଫାଷ୍ଟ ଥର ଆସିଲେ ନା ଗତ ବର୍ଷ ବି ଆସିଥିଲେ?
ନା, ଆମେ ଏଇଠି ରହୁଛୁ।
ଗତ ବର୍ଷ ଦେଖିଥିଲେ? ଗତ ବର୍ଷ ଭଲ ଲାଗିଥିଲା ନା ଏ ବର୍ଷ ଭଲ ଲାଗୁଛି?
ଗତ ବର୍ଷ ବି ଭଲ ହେଇଥିଲା, ଏଥର ଆଉ ଟିକେ ଭଲ ଲାଗିଛି ଆଉ।
ବର୍ଷ ଭଲ ହେଇଛି?
ଆଜ୍ଞା।
ଆଉ ଭାଇମାନେ, ଭିଡ଼ିଓ ତ ଆପଣ ଦେଖିଲେ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଆଉ ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରୁ ଆସିକି ବାହାର ଷ୍ଟେଟ୍ରେ ଗୋଟେ ଅନୁଷ୍ଠାନ ବନେଇବା, ଯେଉଁମାନେ ଅନୁଷ୍ଠାନ କରୁଛନ୍ତି ସେମାନେ ହିଁ ଜାଣିଛନ୍ତି ପାଇଁ ବାହାର ଷ୍ଟେଟ୍ରେ ଆସିକି ଅନୁଷ୍ଠାନ କରିବା ଆଉ ସେ ଅନୁଷ୍ଠାନକୁ ମଥା ଲଗେଇକି ଚାଲି। ତ ଯାହା ହଉ, ଆମ ଭାଇମାନେ ଗୋଟେ ଦୁର୍ଗା ମେଢ଼ କରୁଛନ୍ତି, ଗୋଟେ ଅନୁଷ୍ଠାନ କରୁଛନ୍ତି, ଆଉ ବହୁତ ଖୁସି ଲାଗିଲା ମୋତେ ଦେଖିକି। ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।